ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଦିଆଯାଇଥିବା 12 ଘଣ୍ଟିଆ ଭାରତ ବନ୍ଦ ଡାକରାର ପ୍ରଭାବ ସମ୍ବଲପୁରରେ ଦେଖିବାକୁ ମିଳିଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ବଲପୁରରେ ସବୁ ବନ୍ଦ ଡାକରା ଦିଆଯାଇଛି ବୋଲି ଆନ୍ଦୋଳନକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ଦର ପ୍ରଭାବରେ ସମ୍ବଲପୁର ସହରରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ବୀମା କାର୍ଯ୍ୟାଳୟ, ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ ବନ୍ଦ ରଖିବାକୁ ଆନ୍ଦୋଳନକାରୀ କହିଛନ୍ତି। ଏଥିପାଇଁ ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଛି। ଆନ୍ଦୋଳନକାରୀ ସମ୍ବଲପୁର ସହର ବିଭିନ୍ନ ରାସ୍ତା ଛକରେ ପୋଷ୍ଟର, ବ୍ୟାନର ଧରି ରାସ୍ତା ଅବରୋଧ କରିବା ସହ ଗାଡ଼ି ମୋଟରକୁ ପିକେଟିଂ କରିଛନ୍ତି। ତେବେ ମେଡିକାଲ ଷ୍ଟୋର, କ୍ଷୀର ଗାଡ଼ି, ଆମ୍ବୁଲାନ୍ସ ସହ ସମସ୍ତ ଅତ୍ୟାବଶ୍ୟକ ଓ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଥିବା ଆନ୍ଦୋଳନକାରୀ କହିଛନ୍ତି। ମନରେଗା ବଞ୍ଚାଅ, ଜି ରାମଜୀ ଆଇନକୁ ପ୍ରତ୍ୟାହାର, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ, ବିଦ୍ୟୁତ ବିଲ୍ ସଂଶୋଧନ, କୃଷକ ବିରୋଧୀ ବିଲ୍ 2025କୁ ବାତିଲ କରିବା ଆଦି ସବୁ ଦାବି ନେଇ ଏହି ଧର୍ମଘଟ କରାଯାଉଥିବା ଆନ୍ଦୋଳନକାରୀ କହିଛନ୍ତି। ଏହି ଧର୍ମଘଟକୁ କଂଗ୍ରେସ ଦଳ ପକ୍ଷରୁ ସମର୍ଥନ ଦେଇଥିବା ବେଳେ ଜିଲ୍ଲାର କଂଗ୍ରେସ କର୍ମୀ ମଧ୍ୟ ଧର୍ମଘଟରେ ସାମିଲ ହୋଇଛନ୍ତି। ସେହିପରି ଆନ୍ଦୋଳନକୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ମଧ୍ୟ ସମର୍ଥନ କରିଛି।
ଶ୍ରମିକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଧର୍ମଘଟ। 100 ବର୍ଷ ଲଢ଼େଇ କରି କରି ବିଭିନ୍ନ ଆଇନ ମାନେ ଶ୍ରମିକମାନଙ୍କ ସପକ୍ଷରେ ଆସିଥିବା ହେତୁ ଆଜି 100 ବର୍ଷ ଲାଗଲା ତାଙ୍କ ଡେଭଲପମେଣ୍ଟ ଲାଗି ବିଭିନ୍ନ ଆଇନ ଆସିଲା। କିନ୍ତୁ ବର୍ତ୍ତମାନ ସରକାର ସେ 100 ବର୍ଷର ଆଇନକେ ଚାରିଟା କୋର୍ଟରେ ପରିଣତ କଲା, ଯେମିତି ଶ୍ରମିକ ବିରୋଧୀ କଥାମାନେ ସବୁ ଅଛି। ଆମେ ସେଥିଲାଗି ଆଜି ଚାଷୀ, ଶ୍ରମିକ ଏବଂ ଅନ୍ୟାନ୍ୟ ସମସ୍ତେ ମିଶିକରି ଏ ଆନ୍ଦୋଳନ ଡାକରା। ଚାରିଟା ଶ୍ରମ କୋର୍ଟ ବାତିଲ, ଚାଷୀ ବିଲ୍ ବାତିଲ, ବିଦ୍ୟୁତ ବିଲ୍ ବାତିଲ କରାଯାଉ ବୋଲି ଆମେ କରିଛୁ।
କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ସର୍ବଭାରତୀୟ ସ୍ତରରେ ଧର୍ମଘଟ ପାଳନ କରାଯାଉଛି। ସେହି କ୍ରମରେ ଓଡ଼ିଶା ଏବଂ ସମ୍ବଲପୁରରେ ମଧ୍ୟ ଆଜି ଧର୍ମଘଟରେ ଶ୍ରମିକମାନେ ଏବଂ ବିଭିନ୍ନ ଶ୍ରମିକ ସଂଗଠନମାନଙ୍କ ସହଯୋଗରେ ଏ ବନ୍ଦ ପାଳନ କରାଯାଉଛି ଏବଂ ପୂର୍ଣ୍ଣ ସମର୍ଥନ ମଧ୍ୟ ମିଳୁଛି। ବିଶେଷ କରି ଭାବରେ ଯେଉଁ ଶ୍ରମ ଆଇନକୁ ଶ୍ରମ କୋଡ଼ରେ ପରିବର୍ତ୍ତନ କରାଯାଇ ଶ୍ରମିକମାନଙ୍କ ବିରୋଧରେ ଗୋଟେ କୋଡ୍ ତିଆରି କରାଯାଇଛି, ଯେଉଁଠି ଶ୍ରମିକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଇଛି। ଆମେ ଦାବି ରଖିଛୁ ଯେ ଏହି ଶ୍ରମ କୋଡ଼କୁ ବାତିଲ କରିବାର ଦରକାର ଅଛି, ଚାଷୀମାନଙ୍କୁ ତାଙ୍କର ନ୍ୟାୟ ମିଳିବାର ଦରକାର ଅଛି, ସ୍ୱାମୀନାଥନ କମିଶନ ଲାଗୁ କରିବାର ଦରକାର ଅଛି, ନୂତନ ଯେଉଁ ଅଟଳ ପେନ୍ସନ୍ ଯୋଜନା ତାକୁ ବାତିଲ କରିବାର ଦରକାର ଅଛି। ସମ୍ପୂର୍ଣ୍ଣ ଭାବରେ ଶ୍ରମ କୋଡ଼କୁ ବାତିଲ କରିବା ପାଇଁ ଆଜି ଦାବି ରଖାଯାଇଛି।
ଆଜି ଆମେ ଶହ ଶହ ଲୋକ କଂଗ୍ରେସ କର୍ମୀମାନେ ରାଜରାସ୍ତାରେ ଆମେ ଓହ୍ଲେଇଛୁ ଆଉ ଧର୍ମଘଟ ଯେନ୍ ଆମେ ଲୋକମାନଙ୍କର ସମସ୍ୟା ନେଇକିନା ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି ଆଉ ଆମେ ପୁରା ଏଇଟା ବନ୍ଦ ଯେନ୍ ଡାକରା ଦିଆହେଇଛେ, 12 ଘଣ୍ଟିଆ ବନ୍ଦ ଡାକରା, ୟୁନିୟନ ମାନଙ୍କୁ ଯେନ୍ ମଜୁରୀଟା ଅଛେ, ମଜୁରୀଟା ବି ନାଇଁ ମିଳିପାରବାର୍। ଚାଷୀମାନଙ୍କ ଟୋକନ ସମସ୍ୟା ନେଇକିନା ରାଜରାସ୍ତାରେ ଆମେ ଓହ୍ଲେଇଛୁ। କଂଗ୍ରେସ କର୍ମୀମାନେ ଏତିକି ଅଛୁ। ଯେନ୍ ସରକାର ଚାଷୀମାନଙ୍କୁ ନେଇକିନା ସରକାର ଗଢ଼ିଥିଲା, ଆଜି ସେଇ ସରକାର ଚାଷୀମାନଙ୍କୁ ବିରୋଧ କରୁଛେ ଆଉ ସେ ସରକାର ଆଜି ଲୋକଙ୍କୁ ସମସ୍ୟା ସମାଧାନ ନାଇଁ କରିପାରବାର୍। ଆଜି ଏଥିଲାଗି ଆଜି ଆମେ ଶହ ଶହ କଂଗ୍ରେସ କର୍ମୀମାନେ ରାଜରାସ୍ତାରେ ଓହ୍ଲେଇଛୁ। ଆଗାମୀ ଦିନରେ ସରକାର ଯଦି ଆମର ଦାବି ପୂରଣ ନାଇଁ କରବା, ତାହେଲେ ଆଗାମୀ ଦିନରେ ବହୁତ ତୀବ୍ରତା ଆକାରରେ ବିରୋଧ।
ଧର୍ମଘଟରେ 30 କୋଟି ଶ୍ରମିକ ସାମିଲ ଅଛନ୍, ଯେନ୍ଥିରେ CITU, AITUC, HMS ଆରମ୍ଭ କରିକିରି LIC, bank, post office, SAIL, BHEL, oil, NALCO, defence, coal ସମସ୍ତେ ସାମିଲ ଅଛନ୍। ତାର ସହିତ ଅସଂଗଠିତ ଶ୍ରମିକମାନେ ସାମିଲ ଅଛନ୍ ଏବଂ ଏଇଟା ଦେଶବ୍ୟାପୀ ଧର୍ମଘଟ ହଉଛେ। ଇ ଧର୍ମଘଟରେ ମୁଖ୍ୟତଃ ଦାବି ରହିଛେ ଯେ ସରକାର ଯେନ୍ 60 କୋଟି ଶ୍ରମିକମାନଙ୍କର ଯେନ୍ ଅଧିକାର ଥିଲା, ଶ୍ରମ କାନୁନକେ ପ୍ରତ୍ୟାହାର କରିଛନ୍, ଚାରିଟା କୋଡ୍ ଆଣିଛନ୍, ତାର ବିରୁଦ୍ଧରେ ଦେଶବ୍ୟାପୀ ଧର୍ମଘଟ ହଉଛେ। ତାର ସହିତ 26,000 ଟଙ୍କା ମାସିକ ଦରମା ଦିଆଯାଉ, 9,000 ଟଙ୍କା ପେନସନ୍ ଦିଆଯାଉ, ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ବିଲ୍ ଯେନ୍ 2025 ଆଣିଛନ୍ ତାକୁ ପ୍ରତ୍ୟାହାର କରାଯାଉ, ନୂତନ ନିଯୁକ୍ତି ସୃଷ୍ଟି କରାଯାଉ ଏବଂ ଦରଦାମକୁ କମ୍ କରାଯାଉ ଏବଂ ଅଟଳ ପେନସନ୍ ଏବଂ ନ୍ୟୁ ପେନସନ୍, ୟୁନାଇଟେଡ୍ ପେନସନ୍କୁ ବନ୍ଦ କରିକିରି ଆମର ଓଲ୍ଡ ପେନସନ୍ ଲାଗୁ କରାଯାଉ। ଆଜି LIC ହଉଛେ 54 lakhs କରୋଡ଼ର ଗୋଟେ ଏସେଟ୍ ଅଛେ, ତାକେ ମଧ୍ୟ ଘରୋଇକରଣ କରାଯାଉଛେ। ତେଣୁକରି ଦେଶବ୍ୟାପୀ ସରକାର ଯଦି କଥା ଆମର ନାଇଁ ଶୁଣିଲେ ଆହୁରି ଲଢ଼େଇ ହେବା। ସରକାରଙ୍କୁ ଆମେ କହିଥିଲୁ ଯେ ସବୁ ଡିମାଣ୍ଡ ନେଇକି, ସରକାର ନାଇଁ ଶୁଣିଲେ। ତେଣୁକରି ଏଇଟା 6 ନମ୍ବର ଥର ଦେଶବ୍ୟାପୀ ମୋଦି ସରକାର ବିରୁଦ୍ଧରେ ଧର୍ମଘଟ ହଉଛି।
ମୋ ପରିଚୟ ହେଉଛି ଗଦାଧର କୁଁୱର। ମୁଁ CIT ହେଉଛି ଜିଲ୍ଲା ସମ୍ପାଦକ, ଏ ଜିଲ୍ଲା ସଭାପତି ଏବଂ ସମ୍ବଲପୁର ଅଲ୍ ଓଡ଼ିଶା ପେନସନ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଏବଂ ସମ୍ବଲପୁର ୱାର୍କର୍ସ ଏମ୍ପ୍ଲୟିଜ୍ କୋଅର୍ଡିନେସନ କମିଟିର ଜଏଣ୍ଟ କନଭେନର ମଧ୍ୟ।
12 ତାରିଖ ଧର୍ମଘଟର ପ୍ରଥମ ଡିମାଣ୍ଡ ହେଉଛି ଯେ ତମେ ଯେଉଁ ଶ୍ରମ ଆଇନ, ଯେଉଁ 100 ବର୍ଷର ଯେଉଁ ଶ୍ରମ ଆଇନ ତିଆରି ହେଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟମାନଙ୍କ ସ୍ୱାର୍ଥରେ ବାତିଲ କରିକି ନୂଆ ଶ୍ରମ କୋଡ୍ ପ୍ରବର୍ତ୍ତନ କରିଛନ୍ତି। ନୂଆ ଶ୍ରମ କୋଡ଼ରେ ଶ୍ରମିକମାନଙ୍କର ଯାହା କିଛି ଅଧିକାର ଥିଲା, ସବୁ ଅଧିକାରକୁ ପ୍ରତ୍ୟାହାର କରି ନିଆଯାଇଛି। ସବୁ ଅଧିକାରକୁ ପ୍ରତ୍ୟାହାର କରି ଯେ ପ୍ରଥମ ହେଉଛି ଶ୍ରମିକର ସଂଜ୍ଞା ପରିବର୍ତ୍ତନ ହେଇଯାଇଛି। 18,000 ଦରମା ହେଲେ ଆଉ ତାକୁ ଶ୍ରମିକ ବୋଲି ଟ୍ରିଟ୍ କରାହେବନି, ତାକୁ ସୁପରଭାଇଜର ବୋଲି ଟ୍ରିଟ୍ କଲେ ଆଉ ତାକୁ ଶ୍ରମିକ ହିସାବରେ ଦେବା, ଶ୍ରମ ଆଇନ କିଛି ଲାଗୁ ହେବନି। ଟ୍ରେଡ୍ ୟୁନିୟନ କରିବା ଡିଫିକଲ୍ଟ, ଟ୍ରେଡ୍ ୟୁନିୟନ ଆଉ କରିହେବନି ପ୍ରାୟ। ଦୁଇରେ ହେଉଛି ସାମୂହିକ ମୂଲଚାଲ ଅଧିକାର, ଯେଉଁ କଲେକ୍ଟିଭ ବାର୍ଗେନିଂ ରାଇଟ୍, ସେଇଟା ଆଉ ହେବ ନାହିଁ। ସବ ମାଲିକମାନେ ଯଦି କୌଣସି ଅନ୍ୟାୟ ଅତ୍ୟାଚାର କଲେ, ତା ବିରୁଦ୍ଧରେ ଶ୍ରମିକମାନେ ଯେଉଁ ପ୍ରତିବାଦ ବା ପ୍ରତିରୋଧ କରୁଥିଲେ, ସେ ପ୍ରତିବାଦ ବା ପ୍ରତିରୋଧ କଲେ ବର୍ତ୍ତମାନ ତାକୁ ଯେଉଁ ଅର୍ଗାନାଇଜଡ କ୍ରାଇମ୍ ଅଛି, ସଂଗଠିତ ଅପରାଧ, ବିଏନ୍ଏସ୍ 611 ଧାରାରେ, 111 ଧାରାରେ ତାକୁ ଦଣ୍ଡନୀୟ ଅପରାଧ ବୋଲି ଧରାଯିବ। ଏବଂ ଯେତେବେଳେ ବେକାରୀ ସମସ୍ୟା ଉତ୍କଟ, ଭାରତବର୍ଷରେ ବେକାରଙ୍କ ସଂଖ୍ୟା, ବେକାର ଶିକ୍ଷିତ ଯୁବକ ଯୁବତୀଙ୍କ ସଂଖ୍ୟା 43%ରୁ ଅଧିକ। ଅଧିକାଂଶ ବେକାର ଶିକ୍ଷକ ଯୁବତୀ ସେମାନେ ଚାକିରି ନ ପାଇକି ଯାଇକି ଫୁଡ୍ ଡିଷ୍ଟ୍ରିବ୍ୟୁସନରେ ଗିଗ୍ ୱାର୍କର ହିସାବରେ ଜଏନ୍ କରୁଛନ୍ତି। ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ବା ଗ୍ରାଜୁଏଟ୍, ସେମାନେ ଗିଗ୍ ୱାର୍କର ହିସାବରେ ଜଏନ୍ କରୁଛନ୍ତି। ସେତେବେଳେ ଚାକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ କେନ୍ଦ୍ର ସରକାରୀ କର୍ମଚାରୀ, ପବ୍ଲିକ ସେକ୍ଟର ମାନଙ୍କରେ ଯେଉଁ ପୋଷ୍ଟ ଖାଲି ଅଛି, ତାକୁ ପୂରଣ କରିବା ପରିବର୍ତ୍ତେ ସେ ବର୍ତ୍ତମାନ କରିଛନ୍ତି ଯେ ଠିକାକରଣ କରିବେ, ଆଉଟସୋର୍ସିଂ କରିବେ ଏବଂ ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ କରିବେ। ତା ମାନେ ସୀମିତ କାଳ ପାଇଁ ଚାକିରି ଦେବେ, ଆଉ ପରମାନେଣ୍ଟ ଚାକିରି କିଛି ରହିବ ନାହିଁ। ବିରୋଧ କରି କରାହେଇଛି। ତା ସହିତ ମନରେଗାକୁ ୱିଡ୍ର କଲା ପରେ ଫଳରେ କୃଷକ, ଏ ରୁରାଲ ଶ୍ରମିକମାନଙ୍କର ଯେଉଁ ଅଧିକାର ଥିଲା, ରୁରାଲ ଅର୍ଥନୀତିର ଯେଉଁ ଉନ୍ନତି ଘଟୁଥିଲା, ସେଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯିବ। ତା ବଦଳରେ ଭିବିଜି ରାମଜୀ ଯେଉଁ ବିଲ୍ ପ୍ରଣୟନ କରାଯାଇଛି, ସେଇଟା ଆଉ ଅଧିକାର ବେସ୍ ନୁହଁ, ସେଇଟା ହେଉଛି ଡିସ୍କ୍ରିସନାରୀ ବେସ୍। ସରକାର ଚାହିଁଲେ କରିବେ, ନ ଚାହିଁଲେ କରିବେ ନାହିଁ। ଏବଂ ତା ସହିତ କୃଷକମାନଙ୍କର ଯେଉଁ ଉତ୍ପାଦ, କୃଷକମାନଙ୍କର ଉତ୍ପାଦର ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ତାର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର କରିକି ତାକୁ ଆଇନର ମାନ୍ୟତା ଦେବା ଏବଂ ତମେ ଯେତେ କର୍ପୋରେଟ ମାନଙ୍କୁ 16.35 ଲକ୍ଷ କୋଟି ଟଙ୍କା ତମେ ଛାଡ଼ କରିଦେଇପାରିଲ ଲୋନ୍, ତାହେଲେ କୃଷକମାନଙ୍କୁ 20,000, 10,000, 25,000 କାହିଁକି ଛାଡ଼ କରେ? କାରଣ କୃଷକମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ ଇଲେକ୍ଟ୍ରିସିଟି ବିଲ୍ରେ ଆପଣ ଜାଣିଛନ୍ତି ଟାଟା ପାୱାର ବର୍ତ୍ତମାନ କେମିତି ଭାବରେ ଲୁଣ୍ଠନ କରୁଛି। ତେଣୁ ଇଲେକ୍ଟ୍ରିସିଟି ବିଲ୍ ଯେଉଁ 2020 ଆଣିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଲଗାମ ଛଡ଼ା କରିଛନ୍ତି। ସେମାନେ କ'ଣ କରିବେ ତାର କିଛି ଲଗାମ ନାହିଁ। ତେଣୁ ଏଇସବୁ ଜିନିଷ ୱିଡ୍ର ସହିତ ବୀମା, ବ୍ୟାଙ୍କ ଯେଉଁ ସଂସ୍ଥାମାନେ ହେଉଛନ୍ତି ଆକ୍ଚୁଆଲି ଭାରତବର୍ଷ ଅର୍ଥନୀତିର ମେରୁଦଣ୍ଡ, ସେମାନଙ୍କ ଉପରେ ବିଦେଶୀ ପୁଞ୍ଜି ଆଣିକି ଲାଗୁ କରିକି ଭାରତବର୍ଷର ଯେଉଁ ଡୋମେଷ୍ଟିକ୍ ସେଭିଂ, ଭାରତବର୍ଷର ଯେଉଁ ଘରୋଇ ସଞ୍ଚୟ ତାଙ୍କ ହାତରେ ଟେକି ଦେବାର ଯେଉଁ ପ୍ରକ୍ରିୟା ହେଉଛି, ସେଇଟା ଦେଶ ପାଇଁ ହେଉଛି ଅତ୍ୟନ୍ତ କ୍ଷତିକାରକ। ତେଣୁ ଏଇସବୁ ଦାବିରେ ଆମେ 12 ତାରିଖ ଫେବୃଆରୀ ଧର୍ମଘଟ କଲ୍ କରିଛୁ ଏବଂ ଧର୍ମଘଟରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ପ୍ରାୟ ସମସ୍ତ All India Federation, LIC, bank, postal, BSNL ସମସ୍ତେ ଜଏନ୍ କରିଛନ୍ତି ଏବଂ ଭାରତବର୍ଷର ବିଭିନ୍ନ ଫ୍ୟାକ୍ଟ୍ରି ଇଏର ଏଥର ପ୍ରାୟ 30 କୋଟି ଶ୍ରମିକ ଜଏନ୍ କରିବେ ବୋଲି ଆକଳନ କରାଯାଇଛି। ଗଲାଥର 25 କୋଟି ଜଏନ୍ କରାଯାଇଥିଲା, ଏଥର 30 କୋଟି ଜଏନ୍ କରିବେ ବୋଲି ଆକଳନ କରାଯାଇଛି। ତେଣୁ ସରକାରଙ୍କୁ ସୂଚେଇ ଦେବା କଥା ଯେ ଶ୍ରମିକମାନେ, 60 କୋଟି ଶ୍ରମିକ ଅଛନ୍ତି, 60 କୋଟି ଶ୍ରମିକ ଯଦି ବିରୋଧ କରନ୍ତି, ତାହେଲେ ସରକାର ନୀତି ବଦଳାଇବା ପାଇଁ ବାଧ୍ୟ ହେବେ। ତେଣୁ ସେଇ ଇଏରେ ଧର୍ମଘଟକୁ ସଫଳ କରିବା ପାଇଁ ଆମେ କରୁ।